ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗରିବରୁ ଅମିର ହେବା କେମିତି, ତାର କ'ଣ ଅଛି ସୂତ୍ର। ପ୍ରତ୍ୟେକ ମଣିଷ କହୁଛି ମୁଁ ଗରିବ, କିନ୍ତୁ ଭଗବାନ କହିଲେ ଆରେ କିଏ ଗରିବ?
ଆଜ୍ଞା, ଓଡ଼ିଶାରେ ତ ସମସ୍ତେ ଗରିବ, କିଏ ଧନୀ ଯେ?
କିନ୍ତୁ ଯାହାର ସିନା ପାଟି ଫିଟୁନି ସିଏ ଗରିବ। ଆମେ ପ୍ରତ୍ୟେକ ଲୋକ କଥା କହୁଛନ୍ତି, ହେଲେ ବି କହୁଛନ୍ତି ଆମେ ଗରିବ। କିନ୍ତୁ ଆଜି ଗୋଟେ କାହାଣୀ ଶୁଣିବା।
ଆଜ୍ଞା, ଯିଏ କଥା କହୁଛି ସେ କ'ଣ ତାହେଲେ ଧନୀ?
ନିଶ୍ଚିତ କଥାରେ ଧନୀ। କଥାରେ କ'ଣ ଅସୁବିଧା ଅଛି? କଥା କହିକିରି ତ ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
ଆଜିକାଲି ଯାହା ପାଖରେ ପଇସା ଅଛି ସିଏ ଧନୀ, ଯାହା ପାଖରେ ପଇସା ନାହିଁ ସିଏ ଗରିବ।
ହଁ, ଆମେ ଆଜ୍ଞା ଏଇଟା ଜାଣିଛୁ, ଯାହା ପାଖରେ ପଇସା ଅଛି ସେ ଲୋକ ଧନୀ।
ଆଇଲା ବେଳେ ତ କିଛି ଆଣିନଥିଲା ନା, ତ କିଛି କହିକିରି ସେ ପାଟିରେ ଗୀତ ଗାଉ, ସେ ପାଟିରେ କଥା କହୁ, ସେ ପାଟିରେ ପାଠ ପଢ଼ଉ, ସେ ଯାହା କରୁ, ପାଟିରେ ତ ଯିଏ କଥା କହିପାରୁଛି ସେ ରୋଜଗାର କରୁଛି।
କିନ୍ତୁ ଆଜ୍ଞା, ସେଇଟା ବି ଠିକ୍।
ହେଲା। କିନ୍ତୁ ଆଜି ଯେଉଁ କୁହାଯାଇଛି, ଜଣେ କ'ଣ ବି କରିପାରିଲେ, ସେ ଚାହିଁଲେ ବି ଗରିବରୁ କେମିତି ଧନୀ ହେଲେ ନିଜର ବୁଦ୍ଧି ଖଟେଇ, ଆପଣ କାହିଁକି ହେଇପାରିବେନି, ମୁଁ ବି କାହିଁକି ହେଇପାରିବିନି, ଏମାନେ କାହିଁକି ହେବେନି? ଆଜ୍ଞା, ସମସ୍ତଙ୍କର ଧନର ଆବଶ୍ୟକତା ଅଛି। ଆମେ ଆଜି ଏ କାହାଣୀରୁ ଶୁଣିବା, କିନ୍ତୁ ତା ପୂର୍ବରୁ ଦୁଇଥର ନାମ ସଂକୀର୍ତ୍ତନ କରିଦେବା। ଏ ଭଗବାନ ଆମକୁ ମଣିଷ ଜନ୍ମ ଦେଇଥିଲେ, ଏ ଜନ୍ମରୁ ଆମକୁ ପୁରା ଏକଦମ ବିନ୍ଦାସରେ ରଖନ୍ତୁ, ଏ କାମନା କରିବା ଭଗବାନଙ୍କ ପାଖରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଏ ହରେ କୃଷ୍ଣର ଯେଉଁ ଅମୂଲ୍ୟ ରତ୍ନ ଠାରୁ ବି ଅମୂଲ୍ୟ ଆହୁରି ଏଇ ହରେ କୃଷ୍ଣ ଜୀବନର ଗତିପଥ ବଦଳାଇ ଦିଏ। ତେଣୁ ସବୁଦିନ ସକାଳୁ କମ୍ ସେ କମ୍ କାନରେ ଯଦି ଏଇ ବିପଦ ବାଜିଯାଏ ନା, ଏ କାନ ପବିତ୍ର ହେଇଯାଏ। ଆଜି ଆମେ ଯେଉଁ କଥାଟି ରଖିଛନ୍ତି, ଧନୀ କେମିତି ହେବା, ବାସ୍ତବ କଥା ହେଉଛି ଧନ ପାଇଁ ଆମେ ସମସ୍ତେ ଜାଣିଛନ୍ତି ଯେ କିଛି ଆମକୁ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ମଣିଷ ଜୀବନରେ ଘାତ ପ୍ରତିଘାତ ଦେଇ ଅନେକ ସମୟ ଅତିବାହିତ ହୁଏ। ଗୋଟିଏ ପିଲା ଥିଲା, ତା ନାଁ ହେଉଛି ବିଭାନ। ତାର ଜନ୍ମର 2 ବର୍ଷ ପରେ ମା ମରିଗଲେ। ଯେତେବେଳେ ଛୋଟ ହେଇଛି ବିଭାନ, ବାପା କ'ଣ କଲେ ନା ଦ୍ୱିତୀୟ ବିବାହ କଲେ। କହିଲେ ମୋ ଛୁଆଟା କେମିତି ମଣିଷ ହେବ। ସେଇ ନିଜର ସନ୍ତାନର ସୁଖ ପାଇଁ ବାପା ଦ୍ୱିତୀୟ ପତ୍ନୀକି ଆଣିଲେ। ଯେତେବେଳେ ଘରକୁ ଆସିଗଲେ ତାଙ୍କର ସାବତ ମା, ଗୋଟାଏ ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ହେଲା ନାହିଁ। ଯେତେବେଳେ ପୁଣି ତାଙ୍କ ଗର୍ଭରୁ ଆଉ ଗୋଟେ ସନ୍ତାନ ଆସିଗଲା, ବିଭାନକୁ ସିଏ ହଇରାଣ କଲେ। ଧୀରେ ଧୀରେ ଏତେ ହଇରାଣ ହେଇ ଚାଲିଲା, ଏ ପିଲାଟି ଆଉ ଭରସା କରିପାରିଲାନି। ସବୁବେଳେ ସେ ପାଖରେ ଥିବା ଗୋଟେ ଆଶ୍ରମକୁ ଯାଇକରି କାନ୍ଦୁଥାଏ। ଆଶ୍ରମରେ ଯିଏ ଥିଲେ ସେଇ ମହାତ୍ମା, ସିଏ କ'ଣ କଲେ ନା ଦେଖିଲେ ଗୋଟେ ପିଲାଟି ଦିନି ଆସୁଛି, ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇକିରି କ'ଣ କହୁଛି। ତାପରେ ଆଖିରୁ ଟିକେ ଲୁହ ଝରୁଥିବା ସମୟରେ ସେଇ ମହାତ୍ମାଙ୍କର ଆଖି ପଡ଼ିଲା। କହିଲେ, ବାବା ତୁମେ କାହିଁ ଭଗବାନଙ୍କ ପାଖରେ କାନ୍ଦୁଛ, କ'ଣ ହେଇଛି? ଯେତେବେଳେ ମଣିଷ ମନରେ ଦୁଃଖ ଥାଏ ନା, କେହି ଯଦି ସ୍ନେହ ବୋଳା ପଦେ କଥା କହିଦିଏ, ଆଉ ଟିକେ କାନ୍ଦ ଲାଗେ, ଆହୁରି କାନ୍ଦ ଲାଗେ।
ଆହୁରି ଆହୁରି ହେଇଯାଏ,
ସେ ଆହୁରି ଟିକେ କାନ୍ଦି ପକେଇଲେ, କଇଁ କଇଁ ହେଇ ପଡ଼ିଲେ, ପାଦ ତଳେ ଟିକେ ଲୋଟି ପଡ଼ିଲେ। ମହାତ୍ମା ଉଠେଇ ନେଲେ, କ'ଣ ହେଇଛି ବାବା କହ? ନା ମୋର ନା ସାବତ ମା। କହିଲ ଆଜ୍ଞା କାହିଁକି ମୋ ମା ମରିଗଲେ, ଆଉ ଇଏ ଯିଏ ଆସିଛନ୍ତି ଜମା ଭଲ ପାଉନାହାନ୍ତି ମୋତେ, ନା କାମ କରାଉଛନ୍ତି, ଅଇଁଠା ବାସନ ମଜାଉଛନ୍ତି, ମୁଁ କାମ ନ କଲେ ମାରଧର କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ଆଉ ମୁଁ କ'ଣ କହିବି ବାପାଙ୍କୁ? ବାପା ଆଇଲେ ବି ବାପାଙ୍କୁ ମୋ ନାଁରେ ଆଉ କିଛି କହିଦେଉଛନ୍ତି।
ବାବା ବି ପୁଣି ଗାଳି କରୁଛନ୍ତି, ଏଡ଼େ ବଡ଼ ପିଲାଟା ହେଲୁ, କାମ ଦେଖାଯାଉନି, ମା ଯେଉଁ କଥା ବରାଦ କରୁଛି ସେ କାମଟା କରିପାରୁନୁ। କହିଲେ ମା କଥା ବାପାଙ୍କ କଥା ଶୁଣି ଶୁଣି ମୋତେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ସାଧୁ ବୁଝାଉଛନ୍ତି, କହୁଛନ୍ତି ବାବା ଯିଏ ଦୁର୍ଜନ ଲୋକ ହେଲେ କ'ଣ କରିବ? କ'ଣ କହୁଛନ୍ତି ସାଧୁ? ଏ ଦୁର୍ଜନ ଲୋକଙ୍କୁ ଡରାଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁଇଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ଜୟ ହୋ। ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସାଧୁ ଯେତେବେଳେ ତାକୁ ବୁଝାଉଛନ୍ତି, ସିଏ ସେତେବେଳେ କହୁଛି, ହେ ପ୍ରଭୁ ଜଗନ୍ନାଥ, ତୁମକୁ ଛାଡ଼ିଲେ ଆଉ କିଏ ଅଛି ରଖିଲା ବାଲା? ତୁମେ ଯଦି ରଖିବ ରଖ, ନହେଲେ ନାହିଁ, ଯଦି ମୁହଁ ଫେରେଇ ନେବ ନେ। ସାଧୁ କହିଲେ, ବାବା ଜୀବନ ତ ଦୁଃଖ ସୁଖରେ ଭରା, ପ୍ରତ୍ୟେକ ଲୋକଙ୍କ ପାଇଁ ଦୁଃଖ ଅଛି ସୁଖ ଅଛି। ତୁ କ'ଣ ଭାବୁଛୁ କେବଳ ତୁ? କାହା ପାଖରେ ଟିକେ ଅଧିକ ଦୁଃଖ, କାହା ପାଖରେ ଟିକେ କମ୍ ଦୁଃଖ, କିନ୍ତୁ ଦୁଃଖକୁ ଛାଡ଼ି କ'ଣ ସୁଖ କେଉଁଠି ରହିଛି ନା? ସୁଖକୁ ଛାଡ଼ିଲେ ଦୁଃଖ ବି ରହିଛି, ଦୁଇଟା ଯାକ ପରସ୍ପର ପରିପୂରକ।
ମିଶିକି ଅଛି।
ଏମିତି କହିକିରି ତାକୁ ବୁଝେଇ ବାଝେଇ ଘରକୁ ପଠେଇଦେଲେ। ତାକୁ ମାନେ ମହାତ୍ମାଙ୍କୁ ସେ ଗୁରୁ ବୋଲି ମାନି ନେଇଛି, ତୁମେ ହେଲ ମୋର ଗୁରୁ, ଯାହା କହିବି ମାନିବି। ଯେତେବେଳେ ଇଏ ଦୁଃଖରେ ଯାଏ, ଗୁରୁ ଟିକେ ପିଠି ଥାପୁଡ଼େଇ ଦିଅନ୍ତି, ବାବା ସହିଯା ସହିଯା, ଜୀବନରେ ସହିଥିଲେ ଦିନେ ବଡ଼ ମଣିଷ ହବୁ। କହିଲେ ନା, ମୁଁ କିଛି ହେଇପାରିବିନି, ଯାହାର ମା ନାହିଁ ତାର ଦୁନିଆରେ କିଛି ନାହିଁ। କହିଲେ ଆରେ ମା ଥାଇକିରି ବି ଲୋକ କହୁଛନ୍ତି ମାଆକୁ ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଆମେ ଏବେ ଦେଖିଲେ ମା ଅଛି, ମା ଟିକେ ଜମି ଦେବାରେ କମ କରିଛି ବୋଲି ଜିଅନ୍ତା ମାଆକୁ ବସିକିରି କେମିତି ଚାରିପଟରେ କବର ଦିଆହେଉଥିଲା, ଚାରିପଟରେ ଆଣିକି ପୁଅ ବୋହୂ ମିଶିକିରି ମାଆକୁ ଭିତରେ ପୂରେଇକି ତାକୁ କହୁଛନ୍ତି ତୋତେ ଆଜି ତା ଭିତରେ ପୋତି ଦେବୁ, ମାରିଦେବୁ, କାହିଁ ଜମି ଦେଲୁନି। କହିଲେ ଆରେ ମା ଥିଲେ ବି କହୁ, ଯିଏ ଭାବୁଛି ମୁଁ ଦୁଃଖୀ ମାନେ ସେ ଦୁଃଖୀ, ଯଦି ବିକୃତ ଚିନ୍ତନ ଅଛି ଯେତେ ଯାହା ଥିଲେ ଦୁଃଖୀ, ତୁ ଗୋଟେ କାମ କର ଘରକୁ ଯା। ଏମିତି କିଛି ଦିନ ବିତି ଯାଇଛି। ହଠାତ୍ ଦିନେ ଏତେ ପାଟିତୁଣ୍ଡ ହେଇଛି ଯେ ସେଇ ମା କ'ଣ କରିଛି, ଆଜି ହାତ ଉଠେଇ ମାରିଛି କାହାକୁ? ବିବାନକୁ। ତୁ କୁଳାଙ୍ଗାର ରହିଛୁ, ମୋ ପୁଅର ସାଙ୍ଗରୁ ଭାଗ ନେବୁ, ତୁ ତ ଜନ୍ମ ହେଲୁ ତୋ ମାଆକୁ ଖାଇଲୁ, ଆଉ କ'ଣ ରହିଛୁ ମୋତେ ଖାଇବୁ, ମାନେ ମନ ଇଚ୍ଛା ଗାଳି କରିଛନ୍ତି। ଆଉ ତାକୁ ପାଠ ପଢ଼ିବା ପାଇଁ ଧୀରେ ଧୀରେ ଦେଲେନି। ବହୁତ ମନକୁ ବାଧିଲା। ଆଜି କହିଲେ, ମା ବି କହିଲା ତତେ କେଉଁଠି ଗଡ଼ିଆ ପୋଖରୀ ମିଳୁନି, ବୁଡ଼ି ମରୁନୁ, ଗାଡ଼ି ତଳେ ଶୋଇପଡ଼ୁନୁ, ଯେମିତି ରଟ ମଟକିରି ଶୋଧିଲା। ଭାବି ନେଲେ ଆଜି ମରିବି, ଆଉ ବଞ୍ଚିବିନି, ଏ ଜୀବନରେ ଆଉ କିଛି ଲାଭ ନାହିଁ। ଯଦି ଏତେ ଗାଳି ଖାଇବାର ଥିଲା, ହେ ପ୍ରଭୁ ଜଗନ୍ନାଥ କାହିଁ ମୋତେ ଜନ୍ମ ଦେଇଥିଲ?
ବହୁତ କଷ୍ଟ ଲାଗିଛି।
ଏତେ କଷ୍ଟରେ ମୁଁ ଗୋଟେ ପୁଅ ପିଲାଟା, ମା ତ ଗଲା ଗଲା, ବାପାର ଆଉ କେତେବେଳେ ସମୟ ନାହିଁ ପଦେ ଆହା କହିବା ପାଇଁ। ଇଏ ମା ମୋତେ ହାତ ଉଠେଇ ମାରିଲା, ସେଇଠି ତାକୁ ଖାଇବାକୁ ଦେଉଥିବ, ମୋତେ ଭୋକ କଲେ ମୁଁ ଗୋଟିଏ ଜାଗାରେ ଠିଆ ହେଇକରି ଅନେଇଥିବି, ଦେଖୁଥିବି, କିଛି ତା ମନକୁ ଫରକ ପଡ଼େନି ନା, ମା ଏ ଜୀବନ ରଖିବିନି। ମନେ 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 ଭାରି ଦୁଃଖରେ ଗୋଟିଏ ଗୋଟିଏ ପାଦ ପକାଉଛି, ଆଖିରୁ ଲୁହ ଝରୁଛି, ଭିତରଟା କେମିତି କୋହରେ ଭରି ଉଠୁଛି। ରାସ୍ତା ଯିବା ସମୟରେ ମନ ପଡ଼ିଯାଇଛି, କେହି ତ ଜଣେ ମୋର ନିଜର ଥିଲେ ଯାହାଙ୍କୁ ମୁଁ ମନ ଖୋଲି କହିପାରୁଥିଲି। ଆଜି ଥରେ ଟିକେ ଯାଉଛି ଶେଷ ସମୟରେ, ମରିବା ପୂର୍ବରୁ ହୁଏତ ଗୁରୁଙ୍କୁ ଥରେ ଦର୍ଶନ କରିକି ଆଇଲେ ଯଦି ଆଉ ଥରେ କେତେବେଳେ ମଣିଷ ଜନ୍ମ ପ୍ରଭୁ ଦିଅନ୍ତି ନା, ଆଉ ଏତେ ଦୁଃଖ ମୋତେ ଟିକେ ଦେବେନି। ଏଇଆ ଭାବିକି ସେ ଗୁରୁଙ୍କ ପାଖକୁ ଯାଇଛି। ପଚାରିଲେ ଗୁରୁ, କହିଲେ ବାବା କ'ଣ ହେଲା, କ'ଣ ଆଜି ପୁଣି କିଛି ଘଟଣା ଘଟିଲା କି? କହିଲେ ହଁ ଆଜ୍ଞା, ମୁଁ ଆଉ ଜୀବନ ରଖିବିନି, ମୁଁ ଯାହା ବି ହେଲେ ଆଜି ସୁଇସାଇଡ଼ କରିଦେଇ। କହିଲେ ବାବା ସୁଇସାଇଡ଼ ଭଲ କଥା ନୁହଁ, ଆତ୍ମହତ୍ୟା ଜମା ଏ କଥା କହନା କହନା, ଆରେ ତୋଠାରୁ କେତେ ଦୁଃଖୀ ଲୋକ ଏଇ ଦୁନିଆରେ ଅଛନ୍ତି। ହେଇଛି କ'ଣ, ସବୁ କଥା ଆମୂଳଚୂଳ ଏଇଆ ଏଇଆ ହେଲା, ପାଟିମୁଣ୍ଡ ହେଲା, ମା ମାରିଲା, ମୁଁ ଆଉ ରହିବିନି, ମୋତେ କହିଲା ଗଡ଼ିଆ ପୋଖରୀରେ ବୁଡ଼ି ମର, ନହେଲେ ଯାହା କେଉଁ ବସ୍ ତଳେ ଟ୍ରକ୍ ତଳେ ଶୋଇପଡ଼ିବୁ, ଏତେ କଥା କହିଲା। ଆଉ କହିଲା କେହି ଜନ୍ତୁ ଜୁନ୍ତା ଖାଇ ଯାଉନାହାନ୍ତି, ଏତେ ଲୋକଙ୍କୁ ମରଣ ହେଉଛି, ଯେମିତି ଶୋଧନ୍ତି ଗାଁରେ ସବୁ ଅଭଦ୍ର ଭାଷାରେ ଗାଳି କଲା। ଆଉ ମୁଁ ଆଉ ପାରିଲିନି, କାରଣ ଧୀରେ ଧୀରେ ମୁଁ ବି ବଡ଼ ହେଉଛି, ମୋର ବି ତ ଗୋଟେ ଆତ୍ମସମ୍ମାନ ଅଛି। ଦର୍ଶକ ବନ୍ଧୁ, ମୋ ମନରେ ବି ବହୁତ ସମୟରେ ଗୋଟିଏ ପ୍ରଶ୍ନ ଉଠେ ମୋ ମନରେ। ମୁଁ ଆଜ୍ଞା ନା କେଉଁ ମହାପୁରୁଷ, ନା କେଉଁ ଜ୍ଞାନୀ, ନା ଗୁଣୀ, ନା ପଣ୍ଡିତ, କିଛି ବି ନୁହେଁ। ମୁଁ ଯାହା ଜୀବନରେ ମୋର ଅନୁଭବ କିଛି ଥାଏ, ମୋର ଗୁରୁଙ୍କର ବିରାଟ ବଡ଼ ଟାଙ୍କିରେ ମୁଁ ହେଉଛି ଗୋଟିଏ ନଳଟିଏ। ତେଣୁ ମୁଁ କ'ଣ ଭାବେ, ମୋର କିଛି ଅନୁଭବ ଭିତରୁ ଆପଣଙ୍କୁ କୁହେ। ମୁଁ ଅନେକ ଥର ଭାବେ, ଯଦି ଜଣେ ଉପର ଲେବୁଲର ଲୋକ ତଳ ଲେବୁଲର ଯେଉଁ ଲୋକ ହେଲା ତାକୁ ବି ସେ ଉପରବାଲା ଗଢ଼ିଛି ନା। ଯଦି ଜଣେ କମଜୋରି ତାକୁ ଏତେ ଖରାପ କରି କହିବା କାହିଁକି? ଯଦି ଜଣେ କମ ତାକୁ ଏତେ ଏମିତି ଭାଷାରେ କହିବା ଯେଉଁଟାକି ତା ଭିତରକୁ ଗାଳି ହେବ, ତାକୁ ହୃଦୟକୁ ବାଧିବ, ସେ ନିଜକୁ ଆହୁରି ଟିକେ ନ୍ୟୁନ ଭାବିବ, ଏମିତି କେବେ କରିବା କଥା ନୁହେଁ। କାହିଁକି? ଆରେ ତୁମେ ମଣିଷ, ସିଏ ମଣିଷ, ତୁମ ପାଖରେ ଆଉ ଗୋଟେ କିଛି ଏକ୍ସଟ୍ରା କ୍ୱାଲିଟି ଥିଲେ ତା ପାଖରେ କିଛି କ୍ୱାଲିଟି ଅଛି। ଯିଏ ଗାଇପାରେ ସିଏ କହିପାରେ ନା, ଯିଏ କହିପାରେ ସିଏ ଗାଇପାରେ ନା, ଯିଏ ଦେଖିପାରେ ସିଏ ଲେଖିପାରେ ନା, ଯିଏ ଲେଖିପାରେ ସିଏ ଦେଖିପାରେ ନା। ଅନେକ କଥା ଆଜ୍ଞା ଅଛି, କାହାକୁ କେଉଁ କ୍ୱାଲିଟି ଭଗବାନ ଦେଇଛନ୍ତି। ତେଣୁ ସିଏ ବି କହୁଛି ଆଜ୍ଞା ମୋ ମନ ଭିତରେ ବହୁତ ଦୁଃଖ, ମୁଁ ପାରିବିନି। ମହାତ୍ମାକୁ ପ୍ରଣାମ ଟିକେ କଲେ, ଆଜି ଯାଉଛି, ଯେଉଁଠି ବାଟରେ ପାଇବି ମରିବି। କହିଲେ ବାବା ଶୁଣ, ମୁଁ ତୋତେ ଆଜି 5ଟି ଜୀବନରେ କଥା କହିବି, ଏକରେ ଯାଇକିରି ପହଞ୍ଚିବା ପର୍ଯ୍ୟନ୍ତ ଏ 5ଟି କଥାକୁ ଯଦି ତୁ ମନେ ରଖି ରାସ୍ତାରେ ଚାଲିବୁ, ତାହେଲେ ହୁଏତ ଜୀବନରେ ତୁ ଆଉ କିଛି ଦିଗ୍ଦର୍ଶନ ପାଇବୁ, କିଛି ରାସ୍ତା ପାଇଯିବୁ। ନା କ'ଣ 5ଟି କଥା? ନା ଯିଏ ତୁମର ଭଲ କରିଛି ତା କଥା ଟିକେ ମାନିବ। ପ୍ରଥମେ କହିଲେ ଯିଏ ତୁମର ଭଲ କରୁଛି ତାର କଥା ମାନିବ।
ତା କଥା ମାନିବା ପାଇଁ।
କହିଲେ ହଁ। କହିଲେ ଦ୍ୱିତୀୟରେ ନା କାହା ମନରେ ଦୁଃଖ ଦେବାନି, ହେଲା, କାହା ମନରେ ଆମେ ଦୁଃଖ ଦେବାନି। କହିଲେ ହଁ, ସେଇ ବା ମନରେ ଦୁଃଖ ଦେଇଛନ୍ତି ବୋଲି ସେଇଥିପାଇଁ ତ ମୁଁ ହେଉଛି ଇଚ୍ଛା କରୁନି ରହିବା ପାଇଁ। କହିଲେ ତୃତୀୟରେ ହେଲା ଯେକୌଣସି କାମଟା କରିବ, ଆପଣ ଯେଉଁ କାମ କରୁଛନ୍ତି ନିଷ୍ଠାର ସହିତ କରନ୍ତୁ, ଆଉ ନିଜ କାମକୁ ସବୁବେଳେ ଶ୍ରେଷ୍ଠ ବୋଲି ଭାବନ୍ତୁ। ହେଲା ତିନିଟି କଥା, ଯେଉଁ କାମ ତୁ କର। କହିଲେ ହଁ। ଚତୁର୍ଥରେ ହେଲା ତୁ ଯେଉଁ ପାଇଁ ବା ତୁ ଯାହାର ସମାସ୍କନ୍ଦ ନୁହଁ, ତୋର କ୍ୱାଲିଟି ନଥିବା ଗୋଟିଏ କାମ ଯଦି ମିଳିଲା ସେ କାମ ପାଇଁ ଆଗ୍ରହୀ ହେବୁନି। ହେଲା। ଆଉ ପଞ୍ଚମରେ ହେଲା ଯେଉଁଠି ବି ଜ୍ଞାନ ଚର୍ଚ୍ଚା କରାଯାଉଥିବ, ପ୍ରବଚନ କରାଯାଉଥିବ, ସାଧୁ ସଙ୍ଗ କରାଯାଉଥିବ, 2 ମିନିଟ୍ ସେଇଠି ବସିବୁ ଯା। ଏ 5ଟି କଥା ଯେତେବେଳେ ମୋର ପୂରଣ ହେଇଯିବ ତାପରେ ତୁ ମରିବୁ। ମରିବା ପାଇଁ ମୁଁ ବି ରାଜି, କିନ୍ତୁ 5ଟି କଥା ପୂରଣ ହେଇସାରିଲା ପରେ ମରିବୁ। ପ୍ରଣାମ ଟିକେ କଲା, ଗଲା। ଯାଉ ଯାଉ ସେ ତାଙ୍କ ଇଲାକା ପାର ହେଇଯାଇ ଆଉ ଗୋଟେ ଇଲାକାରେ ପହଞ୍ଚି ଯାଇଛି। ସେଇ ଇଲାକାରେ ଜଣେ ରାଜା ସେ ପାରିତି କରି ଯାଉଥିଲେ। ଦେଖିଲେ ଗୋଟେ ରାସ୍ତାରେ ଗୋଟେ ପିଲାଟା, ପଚାରିଲେ ଆରେ ହେଇ, ତୁମ ଘର ତ ଏଇ ଗାଁରେ ନୁହଁ? ଦେଖିଲା ଏତେ ବଡ଼ ସାଜସଜା, ଏତେ ପଟୁଆର। କହିଲା ନାଇଁ, ଘର ଏଇ ଗାଁରେ ନାହିଁ। କୁଆଡ଼େ ଯାଉଛୁ? ମରିବାକୁ ଯାଉଛି, କିନ୍ତୁ ଗୁରୁ କହିଥିଲେ ଏଇ 5ଟି କଥା ମନେ ରଖିକିରି ଆଇଛି, ସରିଗଲେ ମରିବି। କହିଲେ କାହିଁ ମରିବୁ? ନା ଏମିତି ଦୁଃଖ ଜୀବନରେ ସାବତ ମା ଘରୁ ବାହାରି କରିଦେଲା, କହିଲା ଯା ମରିବୁ, ମୁଁ ଆଇଛି। ଆଉ ରାଜା କହିଲେ ଆଣ ତାକୁ, ଆଣ ସାଙ୍ଗରେ ଆଣ, ଚାଲ ଚାଲ ମୋର ରାଜକର୍ମଚାରୀଙ୍କ ସାଙ୍ଗରେ ରହିବୁ, ଯାହା ଯେତିକି କାମ ମିଳିବ କରିବୁ, ରହିବୁ ମୋ ଘରେ, ଖାଇବୁ ପିଇବୁ ମନେ ରହିବୁ। ଆଉ ରାଜି ହେଇକିରି ଗଲା। କାହିଁକି ମନେ ପକେଇ ଦେଉଛନ୍ତି ପ୍ରଥମ କଥା? କହିଥିଲେ ଯିଏ ଭଲ କରିବ ତା କଥା ମାନିବୁ, ବୋଧେ ରାଜା ମୋର କିଛି ଭଲ କରିବେ କହିଲେ, ତା କଥା ମାନିକି ତାଙ୍କ ସାଙ୍ଗରେ ଗଲା। ଏଇଠି ଭାଗବତରେ କୁହାଯାଇଛି ଗୁରୁଙ୍କ ଉପଦେଶ ମାନ, ସେଥିରେ ଜନ୍ମେ ଯେଉଁ ଜ୍ଞାନ,
ସେଥିରେ ଜନ୍ମେ ଯେଉଁ ଜ୍ଞାନ, ସେଥିରେ ଜନ୍ମେ ଯେଉଁ ଜ୍ଞାନ।
କୃପା ଜାଗିଲେ ଗୁରୁଙ୍କର ଖୋଲେ ତା ସୌଭାଗ୍ୟର ଦ୍ୱାର,
ହରିବୋଲ। ଖୋଲେ ତା ସୌଭାଗ୍ୟର ଦ୍ୱାର, ଖୋଲେ ତା ସୌଭାଗ୍ୟର ଦ୍ୱାର।
ମନେ ପକାଉଛି, ଶାସ୍ତ୍ର ବି କହୁଛି ଗୁରୁଙ୍କର ଯଦି ଉପଦେଶ ମାନଙ୍କୁ ତୁମେ ମାନିବ, ତା ଭିତରୁ ଯେଉଁ ଜ୍ଞାନ ଜନ୍ମ ହେବ, ତାଙ୍କର ଯଦି ସତରେ କୌଣସି ଗୁରୁଙ୍କର କୃପା ମିଳିଗଲା ଆଜ୍ଞା ନା, ଜୀବନ ଧନ୍ୟ ହେଇଯାଏ। ତେଣୁ ବାସ୍ତବରେ ଠିକ୍ ସେଇ କଥା କହୁଛନ୍ତି। ମନେ ମନେ ବି ସେ ଭାବି ଭାବି ଯାଉଛି, ଯାଇକି ରାଜାଙ୍କ ପାଖରେ ରହିଗଲା। ରାଜା ଖାଇବା ପିଇବାକୁ ଦେଲେ। ତା ପରଦିନ ରାଜା ପାରିଧିରେ ଯାଉଛନ୍ତି। ଯାଉ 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 ଗୋଟେ ଜଙ୍ଗଲିଆ ଜାଗା ପଡ଼ିଲା। ଶୋଷ କଲା, ପିଇବେ। ଆଗରୁ ଜଣେ ଲୋକ ଆସୁଛନ୍ତି। ରାଜା ଏଇ ବିଭାନକୁ ପଠେଇଲେ, କହିଲେ ଯା ସେ ଲୋକକୁ ଡାକ, ତାକୁ ପଚାରିଲୁ ଏ ଗାଁର ଲୋକ ସିଏ। ରାଜା ଯିଏ ଉପକାର କରୁଛି ତା କଥା ମାନିବା ଦରକାର। ଯାଇ ପଚାରିଲା, ଆଜ୍ଞା ଆପଣଙ୍କ ଘର ଏଇ ଗାଁରେ? କହିଲେ ହଁ, ମୁଁ ଏ ଗାଁର ସରପଞ୍ଚ। କହିଲେ ଆସନ୍ତୁ ଆଜ୍ଞା, ଆମ ରାଜା ସାହେବ ଡାକୁଛନ୍ତି। ଆଇଲେ, କହିଲେ କ'ଣ ହେଲା? ନା ତୁମେ ଏ ଗାଁର ସରପଞ୍ଚ? କହିଲେ ହଁ। ନା ମୋ ଲୋକଙ୍କୁ ଶୋଷ କଲାଣି, ଏଠି ପାଣିର କ'ଣ ବ୍ୟବସ୍ଥା ଅଛି କୁହ? ନାଇଁ ଆଜ୍ଞା, ପାଣି ମିଳିବନି ଏଇଠି, ଟିକେ କିଛି ଭଲ ପାଣି ନାହିଁ। କହିଲେ କି କଥା, ତୁମେ ପରା ଏ ଗାଁର ସରପଞ୍ଚ? କହିଲେ ହଁ ଆଜ୍ଞା। ସରପଞ୍ଚ ଲୋକଙ୍କ ଯେଉଁଠି ପଥିକ ଜଣେ ଯିବ, ଏ ଗାଁର ପାଣି ନାହିଁ କେଉଁଠି? କହିଲେ କ'ଣ କହିବି ଆଜ୍ଞା, ଗାଁଟା ଟିକେ ଅଧିକ ଦୂର ବାଟ ଅଛି, ଏଇଟା ତ ଗହୀରଟା, ଗହୀରରେ କେଉଁଠି ମିଳିବ? ଏଇ ପାଖରେ ଗୋଟିଏ ଅଛି ପାଣି, ଭଲ ପାଣି, କିନ୍ତୁ ସେଇଠି ଗୋଟିଏ ନରପିଶାଚ ଭଳି ଗୋଟିଏ ଦୈତ୍ୟ ଅସୁର ଭଳିଆ ଗୋଟେ ଲୋକଟା ରହୁଛି। ଯିଏ ସେଇଠି ପାଣି ପିଇବାକୁ ଯାଉଛି ସେ ତାକୁ ମାରିଦେଉଛି। ଆପଣ ଯଦି ପିଇପାରିବେ ଦେଖନ୍ତୁ, କହିକିରି ସେ ପଳେଇଗଲା। ଆଉ ରାଜା ସାଙ୍ଗେ ସାଙ୍ଗେ କହିଲେ, ଏ ବିଭାନ ଯା ତ, ସେ ଯେଉଁ କହିକିରି ଗଲା, ଯା ସେଇଠିକି ଯାଇ ଦେଖିଲୁ କ'ଣ ଅସୁବିଧା ହେଇଛି, ପାଣି ପିଇ ହେବ କି ନାହିଁ, ସେଠି କିଏ ଅଛି କ'ଣ କରିଛି। ଆଗେ ଭାବିଲେ, କହିଲେ ଅସୁର ଯଦି ଥିବ ମୋତେ ମାରିଦେବ। ଗୁରୁଙ୍କର କଥା ହେଉଛି ଯିଏ ଭଲ କରିଛି ତା କଥା ମାନିବ, ମାନିବି ତ କହିକିରି ଗଲେ। ଯାଇ ଯେତେବେଳେ ସେଇ ପୋଖରୀ ପାଖରେ ପହଞ୍ଚିଗଲେ, ଦେଖିଲେ ସତକୁ ସତ ଗୋଟିଏ ବିକଟାଳ ରୂପ ଧରି ଗୋଟିଏ ଲୋକଟା କାନ୍ଧରେ ଗୋଟିଏ ତାର ହାଡ଼ ମାଂସ ନଥିବା ଗୋଟିଏ କଙ୍କାଳଟାକୁ ଧରିକିରି ସେଇଠି ଠିଆ ହେଇଛି। ସେ ଯେତେବେଳେ ତାକୁ ଦେଖିଦେଲେ ଆଗେ ଟିକେ ଭୟଭୀତ ହେଇଗଲେ, କହିଲେ ମାରିଦେବେ କି ମୋତେ ଆଉ। ତାପରେ ଯାଇଛନ୍ତି ତାଙ୍କୁ ପାଣି ପିଇବା ପାଇଁ। ସେ ଲୋକଟା ହଠାତ୍ ପଚାରିଲା, କହିଲା ମୋ କାନ୍ଧରେ ପଡ଼ିଥିବା ଇଏ ହେଉଛି ମୋ ସ୍ତ୍ରୀ, ଦେଖିବାକୁ କେମିତି କହ, ନହେଲେ ମାରିଦେବି। ଗୁରୁଙ୍କର ଦ୍ୱିତୀୟ କଥା ମନେ ପଡ଼ିଲା, କାହା ମନରେ ଦୁଃଖ ଦବାନି କି କଷ୍ଟ ଦବାନି, ମନେ ପଡ଼ିଗଲା। ସାଙ୍ଗେ ସାଙ୍ଗେ କ'ଣ କହିଲେ, ଆରେ ଆପଣଙ୍କ ସ୍ତ୍ରୀ, ଆରେ କେତେ ସୁନ୍ଦର, ବହୁତ ବଢ଼ିଆ, ଆପଣ ବି ବଢ଼ିଆ, ଆପଣଙ୍କ ସ୍ତ୍ରୀ ବି ବଢ଼ିଆ, ବହୁତ ବହୁତ ବଢ଼ିଆ। ସିଏ କହିଲେ ସତ କହୁଛ ମୋ ସ୍ତ୍ରୀ ବହୁତ ବଢ଼ିଆ? ନା ନା, ମୁଁ ନା ମୋ ସ୍ତ୍ରୀକି ବହୁତ ଭଲ ପାଏ, ମୋ ସ୍ତ୍ରୀ ମରିଗଲା, ମୁଁ ନ ଖାଇ ନ ପିଇ ପାଗଳ ଭଳିଆ ଖାଲି ବୁଲୁଛି ମୋ ସ୍ତ୍ରୀକି ଧରି। ଆଜ୍ଞା ମୁଁ ଯାହାକୁ ପଚାରୁଛି ମୋ ସ୍ତ୍ରୀ କେମିତି, କହୁଛି କାହିଁ ତୋ ସ୍ତ୍ରୀ ବାଟା ହାଡ଼ କଙ୍କାଳଟା, ମୁଁ ତାକୁ ମାରିଦେଉଛି ତଣ୍ଟି ଚିପିକିରି। ଆଉ ଗୋଟାଏ ଲୋକ ତୁମେ ମୋର ଆଜି ମନ ଖୁସି କରିଦେଲ, କ'ଣ ମାଗ, ଯାହା କହିବ ମୁଁ କରିବି, କୁହ ତୁମର କ'ଣ ମନ କଥାକୁ। ସିଏ କହିଲେ ନାଇଁ ଆଜ୍ଞା ମୁଁ କ'ଣ ମାଗିବି, ମୁଁ ଆଜ୍ଞା ଗରିବ, ମୋର କିଛି ଦରକାର ନାହିଁ, କିନ୍ତୁ ମୁଁ କ'ଣ କହୁଥିଲି କି ଏତେ ସୁନ୍ଦର ପାଣି ନା, ଯଦି ଆପଣ ଏତେ ଭଲ, ଆପଣଙ୍କ ସ୍ତ୍ରୀ ଏତେ ଭଲ, ଆପଣ ଏଇ ପୋଖରୀଟାରୁ ଯଦି ଛାଡ଼ିକିରି ଟିକେ ବାହାରକୁ ପଳାନ୍ତେ କେତେ ବଢ଼ିଆ ହୁଅନ୍ତା, ଏତିକି କଥା ରଖିପାରିବେ? କହିଲେ ଯା, କଥା ଦେଲି, ମୁଁ ଆଜିଠାରୁ ଏ ପୋଖରୀ ଗୁଡ଼ା ଛାଡ଼ିକି ପଳେଇଲି। ସେ ପଳେଇଗଲେ। ଯେତେବେଳେ ପଳେଇଗଲେ ସେ ଆସି ଡାକିଲେ ମହାରାଜା ଆସନ୍ତୁ। ଇଏ ଯାଇକିରି ପହଞ୍ଚିଲେ, ସମସ୍ତେ ପାଣି ପିଇଲେ। ପିଇ ସାରିକିରି ରାଜା କହିଲେ ଭାରି ବଢ଼ିଆ ପିଲାଟି, ସବୁ କଥା କହିଦେଲା ଏମିତି ଏମିତି କଥା, ବିଶ୍ୱାସ ହେଲା। ରାଜା କ'ଣ କଲେ, ତାଙ୍କର ପୁରା ମୁଖ୍ୟ କର୍ମଚାରୀରେ ଆକୁ ରଖିଦେଲେ, ତୁମେ ଏବେ ମୋର ପିଏ ଭଳିଆ ସବୁ କାମ ତୁମେ କରିବ। ରାଜାଙ୍କର ଯିଏ ସାନ ଭାଇ ଏ ଡ୍ୟୁଟିଟା କରୁଥିଲା, ଯେତେବେଳେ ଆକୁ ଦେଇଦେଲେ ତାର ରାଗ ହେଇଗଲା। ସିଏ କ'ଣ କଲେ ନା ବିଭାନ ପାଖରେ ଆସି ପହଞ୍ଚିଲେ, କହିଲେ ଶୁଣୁ ମୁଁ ବିଷ ଦେଉଛି, ଭାଇକି ଦେଇଦେ ମାରିଦେବା, ମାରିଦେଲେ ମୁଁ ରାଜା ହେବି, ତୁ ସେନାପତି ହେବୁ। ଗୁରୁ ତୃତୀୟଟା କ'ଣ କହିଥିଲେ, ଯେତିକି ଯୋଗ୍ୟତା ନଥିବ ସେଇ ପୋଷ୍ଟ ମିଳିଲେ କରିବୁନି। ମନେ ମନେ କହିଲେ କିଛି ତ କାରଣ ଅଛି, ମୁଁ ଏକଥା କରିବିନି। କହିଲେ ନାଇଁ ଆଜ୍ଞା ମୁଁ ଏଇଟା ପାରିବିନି। କହିଲେ ତୁ ସେନାପତି ହେବୁ। କହିଲେ ନାଇଁ ଆଜ୍ଞା ମୋର ଏତେ ଯୋଗ୍ୟତା ନାହିଁ, ମୁଁ ପାଠ ସାଠ ପଢ଼ିନି କି ମୁଁ ସେଇ ଏଡ଼େ ବଡ଼ କୋଟିପତି ଲୋକ ନୁହଁ ଯେ ମୁଁ ଯୋଗ୍ୟତା ଏତେ ନାହିଁ, ମୁଁ ଆଜ୍ଞା ହେବିନି। ସାନ ଭାଇ କହିଲା ଇଏ ମନା କଲା, ଯଦି ଯାଇ ରାଜାକୁ କହିଦେବ ମୁଁ କହିଛି ବୋଲି, ଗଲା ମୁଁ ଚାରି ପାଞ୍ଚରୁ ଯିବି। ସାନ ଭାଇ କ'ଣ କଲେ, ନାଇଁ ସାଙ୍ଗେ ସାଙ୍ଗେ ଯାଇ ରାଜା ପାଖରେ ପହଞ୍ଚିଗଲେ। କହିଲେ ଭାଇ ଶୁଣ, ଏ ଯେଉଁ ବିଭାନକୁ ରଖିଛ ନା, ସେ ମୋତେ ଆସି କହୁଥିଲା ତୁମକୁ ବିଷ ଦେବା ପାଇଁ, ନା, ତୁମ ପାଖରୁ ତାକୁ ଦୂରେଇ ଦୂରେଇ ରଖ, ଆଉ ପାଖରେ ରଖନି। ରାଜା କହିଲେ, ଗୋଟିଏ କାମ କରିବା, ଯଦି ତୁମେ କହୁଛ ତାକୁ ଯେଉଁ ବାହାରେ ଗୋଟିଏ 10 କିଲୋମିଟର ଦୂରରେ ଆମର ଗୋଟେ ବଙ୍ଗଳା ତିଆରି ହେଉଛି, ଆମେ ସେଇ ବଙ୍ଗଳାକୁ ତାକୁ ପଠେଇଦେବା। କହିଲେ, ହଁ, ସବୁଠୁ ଭଲ ହେବ। ତାକୁ କହିଲେ, ଯା, ଯେଉଁଠିକି ସେଠି ବଙ୍ଗଳା ତିଆରି ହେଉଛି ତୁମେ ସେଇ କାମଟା ଦେଖିବ। ତାର ସାଧୁଙ୍କ ଗୋଟେ ଉପଦେଶ ମନେ ପଡ଼ିଲା, ଯେଉଁ କାମ ମିଳିବ ତାକୁ ନିଷ୍ଠାର ସହିତ କରିବୁ। କହିଲା, ଯାହା ଦେବେ କରିବି, କ'ଣ ଅଛି। ସେ କ'ଣ କଲା, ବାହାରିକି ଯିବା ପାଇଁ ସ୍ଥିର କରିଦେଲା। ଯେତେବେଳେ ଯାଇକି ବାହାରିକି ଯାଉଛି, ବାଟରେ ଦେଖିଲା ଗୋଟେ ଜାଗାରେ ସତ୍ସଙ୍ଗ ଚାଲିଛି। ଗୁରୁଙ୍କର ପଞ୍ଚମ ଉପଦେଶ, ଯେଉଁଠି ଜ୍ଞାନ ଚର୍ଚ୍ଚା ହେଉଥିବ, ସତ୍ସଙ୍ଗ ହେଉଥିବ, ସେଇଠିକି ଯାଇକରି ଟିକେ 2 ମିନିଟ୍ ହେଲେ ବି ଠିଆ ହେଇଯିବ। ଯେତେବେଳେ ଏଇଠୁ ବାହାରିକି ଯାଇଛି, ତାଙ୍କ ସାନ ଭାଇ କ'ଣ କରିଛି ନା, ଲୋକ ଠିକ୍ କରିଛି, ଯିଏ ଯିବ କାମ ଦେଖିବା ପାଇଁ ତାକୁ ଆଗେ ହାଣିଦେବ, ହେଲା, ତାପରେ ଯାହା ହେବ ମୁଁ ବୁଝିବି। ଇଏ କ'ଣ କରିଛି, ସିଧା କୁଆଡ଼େ ପଳେଇଲା? ସତ୍ସଙ୍ଗକୁ। ଯେତେବେଳେ ସତ୍ସଙ୍ଗରେ ଯାଇକରି ପହଞ୍ଚିକିରି ବସି ଯାଇଛନ୍ତି, ଅଧଘଣ୍ଟା ପାର ହେଇଛି, ସେ ସତ୍ସଙ୍ଗରେ ବିମୋହିତ ହେଇଯାଇଛନ୍ତି, ଆଉ ଯାଇପାରୁନାହାନ୍ତି। ଇଏ ଭାଇ କ'ଣ କଲେ, ଛଦ୍ମ ବେଶରେ ଗଲେ, କହିଲେ ଦେଖେ ମଲା କି ବଞ୍ଚିଲା। ଯେତେବେଳେ ଯାଇ ପହଞ୍ଚିଲେ, ହେଲା, କ'ଣ କଲେ, ତାକୁ ହାଣିଦେଲେ। ତାକୁ ଯେତେବେଳେ ହାଣିଦେଲେ, ଇଏ ତା ପଛେ ପଛେ ଯାଇ ପହଞ୍ଚିଲା। ଇରେ ମରିଛି ତାହେଲେ କିଏ? ଜାଣିଲା ବେଳକୁ ଭାଇ। ତାପରେ ସିଏ ଆସି ସବୁ କଥା ରାଜାଙ୍କୁ କହିଦେଲେ। ଯେତେବେଳେ ରାଜାଙ୍କୁ କହିଦେଇ ସାରିଲେ, ରାଜା କହିଲେ, ମୁଁ ବାସ୍ତବରେ ତୁମକୁ ବିଶ୍ୱାସ କରିଥିଲି, କିନ୍ତୁ ଟିକେ ମୋହରେ ପଡ଼ିଗଲି। ଏବେ ତୁମେ ହେଉଛ ମୋର ଏକମାତ୍ର ବିଶ୍ୱସ୍ତ କର୍ମଚାରୀ। ମୁଁ ସତରେ ତୁମକୁ ଆଜି ତାର ଯେଉଁ ମୂଲ୍ୟ ତୁମକୁ ଦେବି, ମୋର ଏକମାତ୍ର କନ୍ୟାକୁ ତୁମ ସହିତ ବିବାହ କରେଇବି, ଆଉ ଇଏ ରାଜ୍ୟର ତୁମକୁ ଉତ୍ତରାଧିକାରୀ ରୂପରେ ରାଜା କରିକିରି ବସେଇବି କହିକିରି ତାପରେ ବିବାହ କରିଦେଲେ ଏବଂ ରାଜଗାଦି ବି ତାଙ୍କୁ ଦେଇଦେଲେ। ଏବେ ଯେଉଁ ଗରିବ ପିଲାଟି ଆଜି ରାସ୍ତା କଡ଼ରେ ମରିବାକୁ ଯାଉଥିଲା, ଏ ଗୁରୁଙ୍କର 5 ଉପଦେଶକୁ ନେଇ ଧନୀ ବି ହେଲା, ଅମିର ବି ହେଇଗଲା, ରାଜା ବି ହେଇଗଲା ଏବଂ ତା ଜୀବନର ଗୋଟିଏ ମୋଡ଼ ବଦଳିଗଲା। କାହିଁକି ନା ଗୁରୁଙ୍କର 5ଟି ଉପଦେଶ ମାନିଲା। ତେଣୁ ଯେଉଁମାନେ ବି ଗୁରୁ ଗ୍ରହଣ କରିଛନ୍ତି, ଯେଉଁମାନେ କାହାକୁ ମାର୍ଗଦର୍ଶକ ଗ୍ରହଣ କରିଛନ୍ତି, ତାଙ୍କୁ ଯଦି ଠିକ୍ ଉପାୟରେ ଚାଲନ୍ତି, ଗରିବରୁ ଅମିର ହେବା ପାଇଁ କିଛି ସମୟ ଲାଗିବନି, ନିଶ୍ଚିତ ହେଇପାରିବା, ଆମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏ କାହାଣୀରୁ ଆଜି ଆମକୁ ଏଇଆ ଶିକ୍ଷା ମିଳିଲା। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାନି, ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ଗୁରୁଙ୍କୁ ସବୁବେଳେ ମାନନ୍ତୁ, ଜୀବନ ସୁରୁଖୁରୁରେ ଚାଲିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।